ଓମ୍ ଦଧିବାମନାୟ ନମଃ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ଆଶ୍ୱିନ ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା, ଆପଣଙ୍କ ରାଶି ପାଇଁ ବୃହସ୍ପତି ଚତୁର୍ଥ ଓ ମାସର 3 ଦିନ ଠାରୁ ତୃତୀୟ ଅଟନ୍ତି। ରବି ଶୁଭ ଅଟନ୍ତି। ଏ ମାସର ଫଳ ଆପଣଙ୍କର ଅତି ଉତ୍ତମ ଅଟେ। ଦୂରରୁ କେତେକ ସୁସମ୍ବାଦ ପାଇବେ। ଆପଣଙ୍କର ଉଦ୍ୟୋଗ ସଫଳ ହେବ। ଦେହ ଓ ମନ ଭଲ ରହିବ। ଆୟ ଉତ୍ତମ ଅଟେ। କର୍ମକ୍ଷେତ୍ରରେ ଲୋକପ୍ରିୟତା ଅର୍ଜନ କରିବେ ଓ ସମ୍ମାନିତ ହେବେ। ପାରିବାରିକ ଜୀବନରେ ନୂତନତ୍ୱ ଦେଖାଦେବ। ଚାକିରିରେ ଶୁଭ ଫଳ। ବ୍ୟବସାୟରେ ଲାଭବାନ ହେବେ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।